ବାଉଁଶ ଉପରେ ମଣିଷ। ଆପଣମାନେ ରଣପ୍ପା ନୃତ୍ୟ ଦେଖିଥିବେ ଯେ ରଣପ୍ପା ନୃତ୍ୟରେ ଆମେ ଦେଖିଛୁ ଗୋଟେ ବାଉଁଶ ଉପରେ କେମିତି ନାଚିଥାନ୍ତି। ଗୋଟେ ଏତିକି ହାଇଟ୍ର ଗୋଟେ ବାଉଁଶ ଥାଏ, ତାରି ଉପରେ ସମସ୍ତେ ନୃତ୍ୟ କରିଥାନ୍ତି। ଏ ନୃତ୍ୟ ଭାରି କଷ୍ଟ, ଗୋଟେ ବାଉଁଶ ଉପରେ ଜଣେ ବ୍ୟକ୍ତି ଗୋଟେ ବାଲାନ୍ସ ରଖିବ, ନାଚିବ। କିନ୍ତୁ ଠିକ୍ ଏମିତି ଗୋଟିଏ ଚିତ୍ର ଛତିଶଗଡ଼ରୁ ଆସିଛି। ଏଇ ଯେମିତିକି ବାଉଁଶରେ ଗୋଟେ ଚପଲ ସେପ୍ର ତିଆରି କରାଯାଇଛି ଆଉ ତାରି ଉପରେ ଗୋଡ଼ ରଖିକି ଏଭଳି ଭାବରେ ପର୍ବକୁ ପାଳନ କରାଯାଏ। ହିର୍ଲି ପର୍ବ ଏହାକୁ କୁହାଯାଏ। ବର୍ଷର ଆରମ୍ଭ ପର୍ବ ଏହା, ଗୋଟିଏ କୃଷି ଭିତ୍ତିକ ପର୍ବ। ଏବଂ ଏହି ପର୍ବରେ କ'ଣ ହୁଏ ନା, ଯେଉଁ କୃଷି ସରଞ୍ଜାମ ସବୁ ରହିଛି, ହଳ ଲଙ୍ଗଳ ବା ଯେଉଁ କ୍ଷେତରେ ଚାଷ କରିବା ପାଇଁ ଯେଉଁ ଯେଉଁ ସବୁ ଜିନିଷ ଦରକାର, ତାକୁ ଏଥିରେ ପୂଜା କରାଯାଏ। ଯେମିତି ଆମର ଆମେ ଦେଖିଛୁ ଯେ ବିଭିନ୍ନ ସମୟରେ ଅକ୍ଷୟ ତୃତୀୟା ହଉ, ଆମର କେମିତି ଅକ୍ଷିମୁଠି ପଡ଼େ ଆଉ ଆମେ ଯେମିତିକି ଯେଉଁ ହଳ ଲଙ୍ଗଳ ଏସବୁ ଜିନିଷ ରହିଛି ତାକୁ ମଧ୍ୟ ଆମେ ପୂଜା କରିଥାଉ। ଠିକ୍ ସେମିତି ଏଥିରେ ମଧ୍ୟ ସେମାନେ ହଳ ଲଙ୍ଗଳ ଏସବୁକୁ ଚାଷ କରି ଯେଉଁ ଚାଷ ସରଞ୍ଜାମକୁ ସେମାନେ ପୂଜା କରିଥାନ୍ତି। ତ ଛୋଟରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ଖାସ କରି ଏଇ ହିର୍ଲି ପର୍ବରେ ବେଶ ମଜା ନେଇଥାନ୍ତି। ଏ ପର୍ବଟି ସେମାନଙ୍କ ପାଇଁ ଗୋଟେ ଖୁସିର ଦିନ, କାରଣ ବର୍ଷର ଆରମ୍ଭ ପର୍ବ ଏମାନେ ମାନିଥାନ୍ତି ଏବଂ ଛତିଶଗଡ଼ରେ ଚାଷୀମାନେ ଖାସ କରି ପର୍ବକୁ ପାଳନ କରିଥାନ୍ତି। ତ ହଳ ଲଙ୍ଗଳ ଚାଷ ସରଞ୍ଜାମକୁ ପୂଜା ଅର୍ଚ୍ଚନା କରନ୍ତି। ଘରେ ସବୁ ସୁଆଦିଆ ବ୍ୟଞ୍ଜନ ବି ବା ସୁଆଦିଆ ଖାଇବା ସବୁ ତିଆରି କରାଯାଏ। ଆଉ ବାଉଁଶ ତିଆରିରେ ଯେଉଁ ଗେଡ଼ି ରହିଛି ତା ଉପରେ ଚଢ଼ିକି ନାଚ ଗୀତ କରିକି ଏମାନେ ଖୁସି ମନେଇଥାନ୍ତି। ଛତିଶଗଡ଼ର ଯେଉଁ ଆଦିବାସୀମାନେ ରହିଛନ୍ତି, ଏହା ଗୋଟେ ଆଦିବାସୀ ପରମ୍ପରା ଛତିଶଗଡ଼ର। ଛୋଟ ପିଲାଠୁ ଆରମ୍ଭ କରି ଆପଣ ଦେଖୁଛନ୍ତି ଯେ ପିଲାମାନେ ଖାସ କରିକି ୟାର ବେଶ ମଜା ନେଉଛନ୍ତି ବାଉଁଶ ଉପରେ ଚାଲିବା। ଆଉ ଗୋଟେ ବଡ଼ କଥା ହେଉଛି କି ଦେଖନ୍ତୁ କେତେ ବାଲାନ୍ସ ରହିଛି। ଗୋଟେ ସରୁ ବାଉଁଶ, ତା ଉପରେ ଗୋଟେ ଏମିତି ଚପଲ, ଯେମିତି ଆମେ ଚପଲ ସେପ୍ର ଯେଉଁ କୁହାଯାଏ ସେଇଭଳି ରହିଛି। ଆଉ ଦୁଇଟି ବାଉଁଶ ସାହାଯ୍ୟରେ ମାନେ କେମିତି ଚାଲୁଛନ୍ତି, ପୁଣି ମାଟିରୁ କେତିକି ହାଇଟ୍ରେ, କେତିକି ଉଚ୍ଚରେ। ତ ଏଭଳି ଗୋଟିଏ ପର୍ବ ଦେଖନ୍ତୁ, ତାଙ୍କର ଗିନି ବାଜୁଛି, ଖଞ୍ଜଣି ବାଜୁଛି, ଯେଉଁ ପାରମ୍ପରିକ ବାଦ୍ୟ ତାକୁ ବଜାଉଛନ୍ତି। ପିଲାମାନେ ଆଗରେ ଆଗରେ ଚାଲୁଛନ୍ତି। ରାସ୍ତା ବି ପ୍ଲେନ୍ ନାହିଁ, ଆବୁଡ଼ା ଖାବୁଡ଼ା ମାଟି ରାସ୍ତା, ଆଉ ତା ଦେହରେ ହିଁ ଏମାନେ ବାଉଁଶରେ କେମିତି ଚାଲୁଛନ୍ତି। ଛତିଶଗଡ଼ର ଆଦିବାସୀ ନାଚ ଗୀତରେ ମସଗୁଲ। ଏଇ ହିର୍ଲି ପର୍ବ ଯାହାକି ତାଙ୍କର ନିଆରା ପରମ୍ପରା ଛତିଶଗଡ଼ର। ଆଉ ଏଇ ପର୍ବ ସମୟରେ ସେମାନେ ଏଇଭଳି ଭାବରେ ପାଳନ କରିଥାନ୍ତି, ନାଚ ଗୀତରେ ମସଗୁଲ ହେଇଥାନ୍ତି। ତେବେ କାହିଁକି ବାଉଁଶ ଉପରେ ଚାଲନ୍ତି, ଏ ପର୍ବର କ'ଣ ଖାସିୟତ ରହିଛି? ବର୍ଷର ଆରମ୍ଭ ହେଉଛି ଏହି ପର୍ବ, ହିର୍ଲି ପର୍ବ ଯାହାକୁ କୁହାଯାଏ। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବବ୍ରତ, ହିର୍ଲି ପର୍ବ ଆମେ ଦେଖୁଛୁ ଆଉ ଖାସ କରି ଯେଉଁ ବାଉଁଶ ଉପରେ ଆମେ ରଣପ୍ପା ନୃତ୍ୟରେ ଏମିତି ଦେଖିଥାଉ ଯେ ବାଉଁଶ ଉପରେ ନାଚଟି କରାଯାଏ, କିନ୍ତୁ ଇଏ ବାଉଁଶଟି ଟିକେ ଉଚ୍ଚତାରେ ଅଛି। କେମିତି, କାହିଁକି, ମାନେ ତାର ପରମ୍ପରା କ'ଣ, କାରଣ ରହିଛି ଯେ ବାଉଁଶ ଉପରେ ମାନେ ଚାଲିଥାନ୍ତି ଗେଟି ପ୍ରସ୍ତୁତ କରିକି, ତା ପଛର କ'ଣ ରହିଛି ପରମ୍ପରା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ହିର୍ଲି ବା ହରିୟାଲି କିମ୍ବା ସବୁଜିମା, ଯେତେବେଳେ ଧରାପୃଷ୍ଠରେ ସବୁଜିମା ଆସିଥାଏ ସେହି ସମୟରେ ଆଦିବାସୀମାନେ ଏହି ହିର୍ଲି ପର୍ବର ପାଳନ କରିଥାନ୍ତି। ବିଶେଷ କରି ଛତିଶଗଡ଼ରେ ମଧ୍ୟ ଆପଣ ଜାଣିଥିବେ, ଓଡ଼ିଶା ପରି ଛତିଶଗଡ଼ରେ ମଧ୍ୟ ଭିନ୍ନ ଭିନ୍ନ ପ୍ରଜାତିର ଆଦିବାସୀମାନେ ରହିଛନ୍ତି। ବିଶେଷ କରି ବସ୍ତର ଅଞ୍ଚଳରେ ଯେଉଁ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ଆଦିବାସୀମାନେ ହିର୍ଲି ପର୍ବ ପାଳନ କରନ୍ତି। ତେବେ ବର୍ତ୍ତମାନ ହିର୍ଲି ପର୍ବ ଛତିଶଗଡ଼ର ରାଜଧାନୀ ରାୟପୁର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପାଳନ କରାଯାଉଛି। ଯେହେତୁ ବସ୍ତରରେ ଏହା ଗୋଟିଏ ପରିଚୟ ସୃଷ୍ଟି କରିପାରିଛି ହିର୍ଲି ପର୍ବ ବୋଲି, ଯାହା ଆଜି ଖୋଦ୍ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସେ ମଧ୍ୟ ରାଜ୍ୟ ସ୍ତରରେ ଏହି ପର୍ବ ପାଳନ କରୁଛନ୍ତି। ଦିଲ୍ଲୀରେ ମଧ୍ୟ ଯେଉଁ ଛତିଶଗଡ଼ ହାଉସ୍ ରହିଛି ସେଠାରେ ମଧ୍ୟ ଏମିତି ହିର୍ଲି ପର୍ବ ପାଳନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଧରାପୃଷ୍ଠରେ ସବୁଜିମା ଆସିଥାଏ, ଘଞ୍ଚ ଜଙ୍ଗଲ ଭିତରେ ଯେତେବେଳେ ସବୁଜିମା ଆସିଥାଏ, ଆଦିବାସୀ ସମ୍ପ୍ରଦାୟର ବିଶେଷ କରି କୋୟା ସମ୍ପ୍ରଦାୟର ଲୋକମାନେ ଏହି ହିର୍ଲି ପର୍ବ ପାଳନ କରିଥାନ୍ତି। ସେମାନଙ୍କର ପ୍ରଥମ ପର୍ବ ବୋଲି କୁହାଯାଏ ହିର୍ଲି। ଏବଂ ସେମାନଙ୍କର ଯେଉଁ ଚାଷ ସରଞ୍ଜାମ ଗୁଡ଼ିକ ରହିଛି, ହଳ ଲଙ୍ଗଳ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସରଞ୍ଜାମ, ସେଗୁଡ଼ିକର ପୂଜାର୍ଚ୍ଚନା କରାଯାଇଥାଏ। ବିହନର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ସବୁଠାରୁ ବଡ଼ ଦିଗ ହେଉଛି ଏହି ସମୟରେ ଗୋଟିଏ ଖୁସି ମନାନ୍ତି ଆଦିବାସୀମାନେ। ଘରେ ସୁଆଦିଆ ବ୍ୟଞ୍ଜନ ହୋଇଥାଏ ଏବଂ ଗାଁ ଗଣ୍ଡାରେ ହସ ଖୁସିର ମାହୋଲ ଏହି ସମୟରେ ଦେଖିବାକୁ ମିଳିଥାଏ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଗେଡ଼ି କଥା ଯଦି ଆମେ ଆଲୋଚନା କରିବା, ଗେଡ଼ି ହେଉଛି ଗୋଟିଏ ଦୁଇଟି ବାଉଁଶ ସହାୟତାରେ ଏମାନେ ଉଚ୍ଚତାରେ ଛିଡ଼ା ହୁଅନ୍ତି ଏବଂ ସେଇ ଗେଡ଼ି ସହାୟତାରେ ଗାଁ ଗଣ୍ଡାରେ ସେମାନେ ବୁଲନ୍ତି ଏବଂ ନାଚ ଗୀତ କରନ୍ତି। ପୂର୍ବରୁ ଏଇ ଗେଡ଼ି ଯେଉଁ କଥା ଯଦି ଆମେ କହିବା ବିଜୟଲକ୍ଷ୍ମୀ, ପୂର୍ବରୁ ଲମ୍ବ ଲମ୍ବା ଗେଡ଼ି ସବୁ ପ୍ରସ୍ତୁତ ହେଉଥିଲା, 15ରୁ 20 ଫୁଟ ଉଚ୍ଚତାର ଗେଡ଼ି ପ୍ରସ୍ତୁତ ହେଉଥିଲା। ତେବେ ବର୍ତ୍ତମାନ ସେଇ ପରମ୍ପରାକୁ ଆଜି ମଧ୍ୟ ବଜାୟ ରଖିଛନ୍ତି। ଆପଣ ଦେଖିପାରୁଥିବେ ବାଉଁଶ ସହାୟତାରେ ଯାହା ଯେଉଁ ଓଡ଼ିଶାର ରଣପା ନୃତ୍ୟ ସହ ଗୋଟିଏ ପ୍ରକାର ସାମଞ୍ଜସ୍ୟ ଯାହା ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଛତିଶଗଡ଼ର ପରମ୍ପରା, ଛତିଶଗଡ଼ ଐତିହ୍ୟକୁ ଆଦିବାସୀମାନେ ଆଜି ମଧ୍ୟ ବଜାୟ ରଖିଛନ୍ତି ବୋଲି କୁହାଯାଇପାରେ। ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆଜି ଏହି ପର୍ବକୁ ପାଳନ କରାଯାଉଛି ଏବଂ ଘଞ୍ଚ ଜଙ୍ଗଲ ଭିତରେ
ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବି ଆଦିବାସୀ।
ସେମାନେ ବଞ୍ଚେଇକି ରଖିଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି କି ଦେବବ୍ରତ, ଆମେ ଦେଖୁଛୁ ଯେ କେମିତି ଯିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରହିଛନ୍ତି ଭୂପେଶ ସିଂ ବାଘେଲ, ସିଏ ମଧ୍ୟ ସେଇ ଗେଡ଼ିରେ ନୃତ୍ୟ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଛି ଯେ ଆଜି ବି ପରମ୍ପରା ବଜାୟ ରହିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ବି এই ପରମ୍ପରାରେ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଛେ ଆଦିବାସୀ ପରମ୍ପରା ଏବଂ ଆଦିବାସୀ ପରମ୍ପରାକୁ କେମିତି ଉଜ୍ଜୀବିତ ରଖାଯିବ, ସେ ଦିଗରେ ଛତିଶଗଡ଼ ସରକାର ଯତ୍ନବାନ। ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯାହା ସବୁ ଆଦିବାସୀ ପରମ୍ପରାର ଯାହା ସବୁ ଝଲକ ରହିଛି, ସେଇ ସବୁ ଝଲକ ଛତିଶଗଡ଼ର ରାଜଧାନୀ ରାୟପୁରଠାରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ହିର୍ଲି ପର୍ବରେ ମଧ୍ୟ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଅନେକ ଘୋଷଣା ମଧ୍ୟ କରାଯାଇଥାଏ। ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଘୋଷଣା, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଏହି ସମୟରେ ସେମାନେ ଘୋଷଣା କରିଥାନ୍ତି। ତେବେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ରାୟପୁରଠାରେ ଯେଉଁ ଆୟୋଜନ କରାଯାଇଛି, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ କେମିତି ଗେଡ଼ିରେ ଚଢ଼ିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ନିଶ୍ଚିତ ଭାବରେ କୁହାଯାଇପାରେ ଛତିଶଗଡ଼ର ଯେଉଁ ପୁରୁଣା ପରମ୍ପରା ରହିଛି, ଜଙ୍ଗଲଜାତ ଯେଉଁ ପରମ୍ପରା ଗୁଡ଼ିକ ରହିଛି, ସେଗୁଡ଼ିକୁ ଉଜ୍ଜୀବିତ ରଖିବା ପାଇଁ ଏପରି ଏକ ନିଆରା ପ୍ରୟାସ ଛତିଶଗଡ଼ ସରକାରଙ୍କ ପକ୍ଷରୁ କରାଯାଉଛି। ଏବଂ ଜଙ୍ଗଲ ଭିତରେ ମଧ୍ୟ ଯେଉଁ ସବୁ ପରମ୍ପରା ଲୋପ ପାଇବାକୁ ବସୁଛି, ସେହି ପରମ୍ପରା ଗୁଡ଼ିକୁ କେମିତି ବଞ୍ଚାଇ ରଖାଯିବ, ସେ ଦିଗରେ ମଧ୍ୟ ଛତିଶଗଡ଼ ସରକାର ଯତ୍ନବାନ ରହିଛନ୍ତି। ଏବଂ ଜଙ୍ଗଲ ଭିତରେ ମଧ୍ୟ ଆଜି ମଧ୍ୟ ଏମିତି ଗେଡ଼ି ସହାୟତାରେ ସେମାନେ ଯେଉଁ ହିର୍ଲି ପର୍ବକୁ ପାଳନ କରୁଛନ୍ତି।
ନିହାତି ଗେଡ଼ି ସାହାଯ୍ୟରେ ଆଜି ବି ହିର୍ଲି ପର୍ବକୁ ପାଳନ କରାଯାଉଛି, ଆଜି ବି ପରମ୍ପରା ବଜାୟ ରହିଛି। ଆଦିବାସୀମାନଙ୍କ ଦୃଶ୍ୟ ଆମେ ଦେଖୁଥିଲୁ, ନିଜେ ମୁଖ୍ୟମନ୍ତ୍ରୀ ଯିଏ ଛତିଶଗଡ଼ର ରହିଛନ୍ତି ସେ ମଧ୍ୟ ଏହି ପର୍ବରେ ସାମିଲ ହେଇଛନ୍ତି ବା ଏହି ପର୍ବକୁ ପାଳନ କରୁଛନ୍ତି, ସେମିତି ବାଉଁଶ ଗେଡ଼ି ଉପରେ ଚାଲିଛନ୍ତି। ତ ଇଏ ପରମ୍ପରା ଆଜି ବି ବଜାୟ ରହିଛି, ଆଜି ବି ଲୋକମାନେ ମାନୁଛନ୍ତି, ଯେମିତି ଆପଣ କହୁଥିଲେ ଦେବବ୍ରତ, ନିଶ୍ଚିତ ଗୋଟେ ନିଆରା ପରମ୍ପରା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।